ହରାଇଥିଲେ ଶୁଣିବା ଶକ୍ତି, ହେଲେ 4 ମାସରେ ବନିଲେ ଆଇଏଏସ୍ ଅଫିସର। ମେନ୍ସ ପରୀକ୍ଷାରେ କମ୍ପୁଥିଲେ ଜ୍ୱରରେ, ଲାଗିଥିଲା ତିନୋଟି ସାଲାଇନ୍। ମାତ୍ର 4 ମାସ ପାଠ ପଢ଼ି ପ୍ରଥମ ପ୍ରୟାସରେ ପାଇଲେ ସଫଳତା। ପ୍ରତ୍ୟେକଟି ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ପଛରେ କୌଣସି ନା କୌଣସି ସଂଘର୍ଷପୂର୍ଣ୍ଣ କାହାଣୀ ନିହାତି ଭାବେ ରହିଥାଏ। ସେମିତି କିଛି କାହାଣୀ ମଧ୍ୟ ରହିଛି 2018 ବ୍ୟାଚ୍ର ୟୁପିଏସ୍ସି ଟପର ଆଇଏଏସ୍ ଅଫିସର ସୌମ୍ୟା ଶର୍ମାଙ୍କ କ୍ଷେତ୍ରରେ। ଆଇଏଏସ୍ ସୌମ୍ୟାଙ୍କର ଆଉ ଏକ ପରିଚୟ ମଧ୍ୟ ଅଛି, କାରଣ ସେ ହେଉଛନ୍ତି 2018 ବ୍ୟାଚ୍ର ଆଇପିଏସ୍ ଅଫିସର ଅର୍ଚିତ ଚାଣ୍ଡୋକଙ୍କ ସ୍ତ୍ରୀ। ତେବେ ଆଇଏଏସ୍ ଅଫିସର ସୌମ୍ୟାଙ୍କୁ ଯେତେବେଳେ 16 ବର୍ଷ ହୋଇଥିଲା, ସେ ସେତେବେଳେ ନିଜର ଶ୍ରବଣ ଶକ୍ତି ହରାଇ ବସିଥିଲେ। ହେଲେ ଧୀରେ ଧୀରେ ସେ ସୁସ୍ଥ ହେଲେ ସତ, କିନ୍ତୁ ଅନ୍ୟ ଏକ ନୂଆ ଲକ୍ଷ୍ୟ ନେଇ ନିଜର ସଂଘର୍ଷ ଆରମ୍ଭ କଲେ। ସେଥିପାଇଁ ତ ମାତ୍ର 4 ମାସରେ ପାଠ ପଢ଼ି ସେ ପ୍ରଥମ ପ୍ରୟାସରେ ୟୁପିଏସ୍ସିରେ 9 ର୍ୟାଙ୍କ ରଖି ଆଇଏଏସ୍ ଅଫିସର ବନିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେ ୟୁପିଏସ୍ସି ପରୀକ୍ଷାରେ ପ୍ରସ୍ତୁତ ହେବା ପରେ ଯେଉଁଦିନ ତାଙ୍କର ମେନ୍ସ ପରୀକ୍ଷା ଥିଲା, ସେହିଦିନ ସେ ଜ୍ୱରରେ କମ୍ପୁଥିଲେ ଏବଂ ତିନୋଟି ସାଲାଇନ୍ ଲାଗିବା ପରେ ସେ ପରୀକ୍ଷା ଦେବା ପାଇଁ ଯାଇଥିଲେ। ତେବେ ସୌମ୍ୟା ଶର୍ମା ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ଦିଲ୍ଲୀରେ ସ୍କୁଲ ପାଠପଢ଼ା ଶେଷ କରିବା ପରେ 5 ବର୍ଷ ଇଣ୍ଟିଗ୍ରେଟେଡ୍ ଲ ମଧ୍ୟ କରିଥିଲେ। ଆଉ ଏହି ସମୟରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ସୌମ୍ୟା ଶର୍ମା କୁହନ୍ତି, ଯଦି ନିଜ ପାଠପଢ଼ା ଉପରେ ଭରସା ଥାଏ, ତେବେ କୋଚିଂର ଆବଶ୍ୟକତା ନଥାଏ। ସେଥିପାଇଁ ସେ ଦିନକୁ 8 ଘଣ୍ଟା ପାଠ ପଢ଼ି ଏହି ସଫଳତା ପାଇଛନ୍ତି। ଆଇଏଏସ୍ ସୌମ୍ୟାଙ୍କର ବାପା ମା ଦୁଇ ଜଣ ଡକ୍ଟର ହୋଇଥିବା ବେଳେ ସୌମ୍ୟାଙ୍କ ପ୍ରତି ବହୁତ ସମୟରେ ଅବହେଳା କରନ୍ତି। କିନ୍ତୁ ସୌମ୍ୟା ନିଜ ପାଠପଢ଼ା ପ୍ରତି ଆଉ ନିଜ ଭବିଷ୍ୟତ ପ୍ରତି ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।